ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଭିଡ଼ ଥିଲେ ମଧ୍ୟ ଏପଟେ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ତା ସହିତ ଭକ୍ତମାନଙ୍କର ମନ ମୋହୁଛି ଲଉଡ଼ି ଖେଳ, ବାଡ଼ି ଖେଳ। ଇଏ ହେଉଛି ସେଇ ଚିତ୍ର ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ଏଇ ଯୋଉ ବାଡ଼ି ଖେଳ ଦେଖୁଛନ୍ତି, ତା ସହିତ କୃଷ୍ଣ ରାଧା ବେଶରେ ଛୋଟ ଛୋଟ ପିଲାମାନେ ସେମାନେ ମଧ୍ୟ ନାଚ ଗୀତ କରୁଛନ୍ତି। ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ବିଶ୍ୱାସର କଥା। ସୁଦୂର ଢେଙ୍କାନାଳ ଦୀନବନ୍ଧୁପୁରରୁ ପୁରୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ଏଇ ବାଡ଼ି ଖେଳ ଏବଂ ଲଉଡ଼ି ଖେଳ ଦେଖେଇବେ। ଆଲୋଚନା କରିବା, କଣ କହିବେ? ହାତରେ ଆପଣଙ୍କର ଇଏ କୋଉ ଠାକୁର ଆଉ କୁଆଡେ ଆସିଛନ୍ତି?
ରାଧାକୃଷ୍ଣ,
ରାଧାକୃଷ୍ଣ ବାଡ଼ି ଖେଳ, ରାଧାକୃଷ୍ଣ ଜଗନ୍ନାଥ।
ରାଧାକୃଷ୍ଣ ବାଡ଼ି ଖେଳ।
କଣ କହିବେ, ଏଇ ଯୋଉ ବାଡ଼ି ଖେଳ ଆମ ଓଡିଶାର ଗୋଟେ ପରମ୍ପରା, ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣମାନେ ଯୋଉ ଚେଷ୍ଟା କରିଛନ୍ତି, କେତେ ଆନନ୍ଦ ଲାଗୁଛି ଏଇ ମନ୍ଦିର ପାଖରେ?
ବହୁତ ବହୁତ ଉତ୍ସାହିତ ହଉଛି। ଆମେ ଆସିଛୁ ଦୀନବନ୍ଧୁପୁର ଆସିଛୁ, ଢେଙ୍କାନାଳ ଜିଲ୍ଲା ଦୀନବନ୍ଧୁପୁର ଗୋପାଳ ସମାଜ। ରାଧାକୃଷ୍ଣ ଧରିକି ଆମେ ଆସିଛୁ ବାଡ଼ି ଖେଳ କରି ରାଧାକୃଷ୍ଣଙ୍କୁ।
ପ୍ରାୟ କେତେ ଜଣ ଆସିଛନ୍ତି ଆଉ ଏ ଜାଗାରେ କଣ ପାଇଁ ବାଡ଼ି ଖେଳ କରାଯାଉଛି?
ଏଠି ଜଗନ୍ନାଥ ମୂର୍ତ୍ତି ଅଛନ୍ତି ପ୍ରଭୁ, ସେଇଥିପାଇଁ ଆମେ ଆସିଛୁ। ଜଗନ୍ନାଥ 24 ଜଣ, 24 ଜଣ, 24।
ପ୍ରାୟ କେତେ ଜଣ ପିଲା ଆସିଛନ୍ତି? କଣ କହିବେ, ଏଇ ଯୋଉ ବାଡ଼ି ଖେଳ, ଦିନ ଥିଲା ଏଇ ବାଡ଼ି ଖେଳ ମାଧ୍ୟମରେ ଆମେ ଆମର ପରମ୍ପରାକୁ ବଜାୟ ରଖୁଥିଲେ, ଆଜି ବିଲୁପ୍ତ ହବାକୁ ଗଲାଣି, ତଥାପି ଆପଣମାନେ ବଜାୟ ରଖିଛନ୍ତି ବାଡ଼ି ଖେଳ।
ହଁ ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ପୁରୁଣା ପଦ୍ଧତି ସବୁ ପରିବର୍ତ୍ତନ ହେଇଗଲାଣି। ତଥାପି ଲୋକଙ୍କ ଆଗରେ ଆମର ନିଜର ପ୍ରଚେଷ୍ଟା ବଳରେ ଆମେ ଏ ଛୋଟ ପିଲାମାନଙ୍କୁ ନେଇ କୁନି କୁନି ପିଲାମାନଙ୍କର କୁନି କୁନି ପାଦରେ ନୃତ୍ୟ ଆରମ୍ଭ କରି ବିଗତ 1996 ମସିହା ଠାରୁ ଏ ଅନୁଷ୍ଠାନକୁ ଆଜ୍ଞା ବଢ଼େଇ ବଢ଼େଇ ରଖିଛୁ। ତେଣୁ ଆଜି କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଇଁ ଆଜି ବଡ଼ ଦାଣ୍ଡରେ ଆମ ପାଦ ପଡ଼ିଛି। ତେଣୁ ତାଙ୍କୁ ଦେଖି ମୁଁ ଆଜି ହସରେ ନୁହଁ, କାନ୍ଦରେ ନୁହଁ, ହସି ହସି ମୋ ଆଖିରୁ ଲୋତକ ବୋହି ପଡୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତରେ ମଧ୍ୟ ଆପଣଙ୍କର ଏ ବାଡ଼ି ରହିଛି, ଏ ବାଡ଼ି କଣ ଦର୍ଶାଉଛି ଆପଣଙ୍କୁ?
ଆଜ୍ଞା। ହଁ ଆଜ୍ଞା, ନିହାତି ଏ ବାଡ଼ି ବହୁତ ସାହସ ଦଉଛି। ଏ ବାଡ଼ି କହୁଛି ଆଗକୁ ମାଡ଼ି ଚାଲ, କେହି ପଛକୁ ଘୁଞ୍ଚନି, ତମ ପଛରେ ଜଗା ଅଛି, ତମ ଆଗରେ ଜଗା ଅଛି, ତମ ଉପରେ ଜଗା, ତମ ଭିତରେ ଜଗା, ଯୋଉଠି ଦେଖିବେ ଆଜ୍ଞା ସବୁ ଜାଗାରେ ଜଗା ଅଛି।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥ ଗଡ଼ିଲା, ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲେ, ତୁମକୁ ମଧ୍ୟ ସେ ସୁଯୋଗ ମିଳିଲା ମନ୍ଦିର ସମ୍ମୁଖରେ ଆସିକି ଲଉଡ଼ି ଖେଳ, ବାଡ଼ି ଖେଳ ଦେଖିବା ପାଇଁକା, କେତେ ଆନନ୍ଦ ଲାଗୁଛି?
ବହୁତ ଜଣ। ମୁଁ ପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେବି ଏବଂ ମୋର ସମସ୍ତ ଦର୍ଶକ ଆଉ ଠାକୁରଙ୍କ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ଏଠି ପହଞ୍ଚିଛୁ। ଏସବୁ ଠାକୁରଙ୍କ ଲୀଳା। ଯେହେତୁ ଆମର ଗୋପାଳ ସମାଜ ଯୋଉ ଆମର ଯୁବପିଢି ଆମ ପରମ୍ପରା ହଜି ଯାଉଛି, ତାହାର ବଜାୟ ରଖିବା ପାଇଁ ଲୋକ ସବୁ ଜାଣିଲେ ଆମ ପରମ୍ପରା ବଜାୟ ରହିବ ଆଉ ଭକ୍ତ ବି ଭଗବାନଙ୍କୁ ଖୋଜିକି ପାଇପାରିବା। ଏହିପରି ଆମେ ବହୁତ ଖୁସି ଲାଗୁଛି ଆସିକି ଏ ତୀର୍ଥକୁ, ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଆସିଛୁ।
ନିଶ୍ଚିତ ଭାବେ ସବୁ ହଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ସେଇ ଆଶୀର୍ବାଦ ଫଳରେ ପୁରୀରେ ପାଦ ପଡିଛି ଢେଙ୍କାନାଳରୁ ଆସିଥିବା ଭକ୍ତମାନଙ୍କର। ଆଲୋଚନା କରିବା ଆମ ସହିତ ଯୋଉ କୃଷ୍ଣ ରାଧାରେ ଯୋଉ ବେଶ ଅଛନ୍ତି, ବେଶଧାରୀ ଛୋଟ ଛୋଟ ବାଳକ ମାନେ, କଣ କହିବ ଆଜି ଏ ବେଶ କୋଉ ବେଶ ହେଇଛ, ଏ ବେଶ କଣ ପାଇଁକା?
ଆମେ ଆଜି କୃଷ୍ଣ ବେଶ ହେଇଛୁ ଆଉ ପୁରୀରୁ ଆସିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ।
ମନ୍ଦିର ସାମ୍ନାରେ ଏଇ ଯୋଉ ନୃତ୍ୟ ପରିବେଷଣ କରୁଛ ବେଶ କରିକି, ସ୍ୱୟଂ ଶ୍ରୀକୃଷ୍ଣ ଭଳିଆ ତୁମେ ଲାଗୁଛ, ତୁମକୁ କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି।
ତୁମେ ରାଧା ବେଶ ହେଇଛ, ଏଇ ବେଶ କେମିତି ଲାଗୁଛି ତମକୁ? କାହିଁକି ବେଶ ଧାରଣ କରିଛ?
ବହୁତ ଭଲ ଲାଗୁଛି। ଏଇ ବର୍ଷ ଆମର ପରମ୍ପରା ଅଛି, ଆମେ ପୁରୀକୁ ଆସିଛୁ। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ। ଏଇ ଯୋଉ ତାଙ୍କ ଦାଣ୍ଡରେ ଆମେ ନୃତ୍ୟ ପରିଦର୍ଶନ କରୁଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି।
ଯେତେବେଳେ କାଳିଆ ସାଆନ୍ତକୁ ତୁମେ ଦେଖ, ସେତେବେଳେ କେମିତି ଲାଗେ ତମକୁ ମହାପ୍ରଭୁ ଦେଖିଲେ?
ବହୁତ ଆନନ୍ଦ ଲାଗେ।
ଛାଡିକି ଯିବା ପାଇଁକା ଇଚ୍ଛା ହୁଏ?
ନା।
କାହିଁକି?
କାହିଁକିନା ସେ ପ୍ରଭୁ ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଆନ୍ତି।
ନିଶ୍ଚିତ ଭାବେ ଜଗତର ଠାକୁର ସିଏ, ତାଙ୍କ ପାଖରେ ତୁମେମାନେ ଆସ ନୃତ୍ୟ କରିବା ପାଇଁକା, ଖାଲି ଗୋଡରେ ନାଚୁଛ, ଟାଇଁ ଟାଇଁ ଖରା, ତଳେ ରାସ୍ତା ମଧ୍ୟ ତାତିକି ଅଛି, କଷ୍ଟ ଜଣା ପଡୁନି?
ଠାକୁରଙ୍କ ପାଖରେ ନା କରିବା ପାଇଁ ଆମେ ଆସିଛୁ ନା, ଏଇଟା ଏ ବିଦ୍ୟାଟା ଶିଖିଛୁ ମାନେ ନାଚିକି ଦେଖେଇବୁ ଆମେ, ଯେତେ ଖରା ହେଲେ ବି ଚଳିବ।
ଏଇ ଯୋଉ ବାଡି, ଏଇ ବାଡିକି ଧରିକି କେମିତି ତମେ ନୃତ୍ୟ କରିଥାଅ, ୟାର କଣ କିଛି କଳା ଶୈଳୀ କିଛି ଅଛି?
ଅଛି ଆଜ୍ଞା, ଆମ କଳା ବିଦ୍ୟା ଗୁରୁ ଶିଖେଇଛନ୍ତି ଜଣେ ବିଦ୍ୟା ଆମକୁ ଦେଖେଇବା ପାଇଁ। ଠାକୁରଙ୍କ ପାଖରେ ଜଗନ୍ନାଥ ଠାକୁର ଆସିବେ ଯେତେବେଳେ ପାଖକୁ ଦେଖେଇକି ନିହାତି ଯିବୁ ନା ଆଉ।